ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ବ୍ଲଗରେ। ଆଜିର ବ୍ଲଗ ବ୍ଲଗ ନୁହେଁ, ବାସ୍ ତୁମକୁ କିଛି କଥା କହିବାର ଥିଲା। ମୁଁ ଯେ ନିଶା ମହାରଣା ଉପରେ ଭିଡ଼ିଓ ବନେଇଲି, ରୋଷ୍ଟ ଭିଡ଼ିଓ ବନେଇଲି, ମୁଁ ତାକୁ ବନେଇକି ଠିକ କଲି ନା ଭୁଲ କଲି? ମୋ ମତର, ମୋ ଲଜିକ୍, ମୋ ସେନ୍ସ ଅଫ ହ୍ୟୁମର ଯାହା କୁହେ, ମୁଁ ନିଶା ମହାରଣା ଉପରେ ରୋଷ୍ଟ ଭିଡ଼ିଓ ବନେଇକି ଠିକ କରିଛି। କାହିଁକି ନା ମୁଁ ସଦାବେଳେ ମାନେ ଯେ ଯେମିତିକୁ ସେମିତି, लातों की भूत बातों से नहीं मानते। ଯିଏ ଯେମିତି ତାକୁ ସେଇ ଭାବରେ ରିପ୍ଲାଇ ଦିଅ, ତାକୁ ସେଇ ଭାବରେ ହିଁ ବ୍ୟବହାର କର, ତାହେଲେ ସେ ଠିକ ହେଇପାରିବ। ଏଇଟା ମୋ ଓପିନିଅନ। ଆଗେ ଭଲରେ ବୁଝାଅ, ଭଲରେ ନ ମାନିଲେ ତାପରେ। ତ ମୁଁ ଯେ ନିଶା ମହାରଣାକୁ ରୋଷ୍ଟ କଲି, ମତେ ହାୱା ହାୱାରେ ବହୁତ ଖବର ଆସୁଛି ଯେ ଉଦିତ ତୋ ନାଁରେ କେସ୍ ହବ, ତୁ ଭିତରକୁ ଯିବୁ, ଇଏ ସିଏ ଗେ ଗେ। ମୁଁ ଯଦି ଏଇ ଜିନିଷ ପାଇଁ ଭିତରକୁ ଯିବି ନା, ମୁଁ ଛାତି ଫୁଲେଇକି ଭିତରକୁ ଯିବି। କାହିଁକି ନା ମୁଁ ଜାଣିଛି ଲୋକ ପବ୍ଲିକ ସପୋର୍ଟ ମୋ ପାଖରେ ଅଛି, ଲୋକମାନେ ମତେ ଭଲ ପାଉଛନ୍ତି, ଲୋକମାନେ ଲକ୍ଷ ଲକ୍ଷ ପବ୍ଲିକ ଜାଣିଛନ୍ତି ମୁଁ ଠିକ କହିଛି କି ଭୁଲ କହିଛି। ତ ଲୋକମାନଙ୍କ ସପୋର୍ଟ ଅଛି ମୋ ପାଖରେ। ମୁଁ ଯଦି ଏଇ ଜିନିଷ ପାଇଁ ଭିତରକୁ ଯିବି, ମତେ କିଛି ଫରକ ପଡେନି, ମୁଁ ଆହୁରି ଖୁସିରେ ଯିବି ଯେ ହକ୍ କଥା ପାଇଁ, ସତ ପାଇଁ ମୁଁ ଆଜି ଭିତରକୁ ଯାଉଛି। ସେ ଝିଅକୁ ରୋଷ୍ଟ କରିବାର ମେନ୍ ମୁଦ୍ଦା, ସେ ଝିଅକୁ ରୋଷ୍ଟ କରିବାର ମେନ୍ କାରଣ ତା ସନି ଲିଓନି ବୋଲିନି ସେସବୁ ପାଇଁ ନୁହେଁ। ସେ ଝିଅକୁ ରୋଷ୍ଟ କରିବାର ମେନ୍ କାରଣ ସିଏ କହିଲା ଓଡ଼ିଶା ତଳେ ଅଛି।
କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି।
ଓଡ଼ିଶାକୁ କେହି ଚିହ୍ନି ନାହାନ୍ତି। ମୁଁ ବିପି କରିକି ଓଡ଼ିଶାକୁ ଚିହ୍ନେଇବି।
ଯୋଉଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ ଟୁ ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ।
ଓଡ଼ିଶାର ସବୁ ଟୋକା, ସବୁ ପୁଅ ଭଡୁଆ, ଓଡ଼ିଶାର ସବୁ ଷଷ୍ଠରୁ ନଷ୍ଟ।
ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା, ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା, ଆପଣ ଦେଖେଇଲେ କିଏ ଗୋଟେ ଭଡ଼ୁଆ? ସବୁ ଭଡ଼ୁଆ ଅଛନ୍ତି ଏଇଠି।
ଏଇସବୁ କହିବା କଣ ଠିକ? ଓଡ଼ିଶାର ସବୁ ଟୋକା ଭଡୁଆ, ଓଡ଼ିଶାକୁ କେହି ଚିହ୍ନି ନାହାନ୍ତି, ଇଏ ବିପି କରିକି ମାଗିଆ ଚିହ୍ନେଇବ? ଇଏ ଛିଣ୍ଡାଳି ଆଫସାର ଏତେ ପାଣି ହେଇଗଲାଣି। ଓଡ଼ିଶାକୁ ମାନେ ମହାପ୍ରଭୁ ଜଗନ୍ନାଥର ଧାମକୁ, ମାନେ ଓଡ଼ିଶାର କେତେ ଟ୍ରାଡିସନାଲ, କେତେ ବଡ ବଡ ଜିନିଷ ଅଛି, କୋଣାର୍କ, ଜଗନ୍ନାଥ ମନ୍ଦିର, କେତେ କଣ ଅଛି। ଆମ ଓଡ଼ିଶା ପ୍ରସିଦ୍ଧ ଆରମ୍ଭରୁ। ଆମ ଓଡ଼ିଶାକୁ କେହି ଚିହ୍ନେଇ ତ ହବନି? ଆମ ଓଡ଼ିଶା ନାଁ ଶୁଣିକି ସବୁ ଜାଣିଯିବେ ଓଡ଼ିଶା କଣ। ଆଉ ଇଏ ମାରାଚୁତ କହୁଛୁ ଓଡ଼ିଶାକୁ କେହି ଚିହ୍ନାନ୍ତି, ମୁଁ ବିପି କରିକି ଓଡ଼ିଶାକୁ ଚିହ୍ନେଇବି? ହେଁ, ଗିଆ ଖାଇକି ତମେ ଓଡ଼ିଶାକୁ ଚିହ୍ନେଇବ? ଏରେକୁ ଚିହ୍ନା ବାଲା ତମେ। ତ ମୁଁ ଯଦି ୟାକୁ ରୋଷ୍ଟ କଲି, ତ ମୁଁ ଯଦି ଭିଡିଓ କଲି, ତାହେଲେ ମୁଁ କଣ ଭୁଲ କଲି? ମୁଁ କିଛି ଭୁଲ କରିନାହିଁ। ଛାତି ପିଟି କହୁଛୁ, ହକରେ ଅଛି, ହକ୍ କଥା କହିଛି ମୁଁ। ଆଉ ସବୁ ଲୋକ ବି, ଲକ୍ଷ ଲକ୍ଷ ଲୋକ ସେ ଭିଡିଓରେ ଏତେ ସୁନ୍ଦର, ଏତେ ଭୟଙ୍କର ରେସ୍ପନ୍ସ, ଗୋଟେ ଦିନରେ 5 ଲକ୍ଷ କ୍ରସ୍ କରିଗଲେ ଆମେ, 5 ଲକ୍ଷ ଭ୍ୟୁ ଗୋଟେ ଦିନରେ। ଆଉ ସେ ଭିଡିଓରେ କମେଣ୍ଟସ ତମେ ଯାଇକି ପଢିପାରିବ, ଲୋକମାନେ କାହା ସପୋର୍ଟରେ ଅଛନ୍ତି, କାହା ସପୋର୍ଟରେ ନାହାନ୍ତି। ମୁଁ ପୁରା କମେଣ୍ଟସ ବି ପଢିପାରୁନି, ଏତେ କମେଣ୍ଟସ ଆସିଛି। ଲକ୍ଷେ ଲାଇକ୍ କ୍ରସ୍ ହେଇଗଲାଣି ୱାନ୍ ଡେରେ। ରୋଜ ବଡ ଜିନିଷ ଯେ ମୁଁ ସେ ଭିଡିଓକୁ ଛାଡ଼ତେ ନାହିଁ, ସେ ଭିଡିଓକୁ ସାଙ୍ଗେ ସାଙ୍ଗେ ଡାଉନଲୋଡ କରିକି ଫେସବୁକ୍, ଅଲଗା ୟୁଟ୍ୟୁବ ଚ୍ୟାନେଲ ବାଲା ଧୁମଧାମ ଧୁମଧାମ ଯିଏ ଯାଆଡେ ମନ ଇଚ୍ଛା ପକଉଛ। ମୋ ଭାଇ, ମୁଁ ତମମାନଙ୍କୁ ରେସ୍ପେକ୍ଟ କରେ, ପ୍ଲିଜ କେହି ବି ଭିଡିଓକୁ ଡାଉନଲୋଡ କରିକି ସାଙ୍ଗେ ସାଙ୍ଗେ ଛାଡ଼ନି। ଭିଡିଓ ଛାଡ଼ିଲା 10 ଦିନ 15 ଦିନ ପରେ ଛାଡ଼ିଲେ ଅଲଗା କଥା। ତମେ ମୁଁ ଭିଡିଓ ଛାଡ଼ତେ ନାହିଁ, ତମେ ଇଆଡ଼େ ଛାଡ଼ି ଦଉଛ, ଷ୍ଟ୍ରାଇକ୍ ମାରିବି, ସମସ୍ତଙ୍କ ଚ୍ୟାନେଲ ଉଡ଼ିବ, ତମେ ସବୁ ହଇରାଣ ହବ, ମୁଁ କହିଦେଲି। ତ ସେସବୁ ଲଫଡ଼ା କରନି, ସେସବୁ ପାଲା କରନି। ଆଉ ହଁ, ସବୁଠୁ ବଡ଼ କଥା ଯେ ନିଶା ମହାରଣା ଯେ କେସ୍ ଫେସ୍ ଥାନା କୋର୍ଟ କଚେରୀ ଯାଉଛି, ୟାର କନକ୍ଲୁଜନ ମୁଁ ତମକୁ କହୁଛୁ। ଦେଖ, ଜଣେ ଭଲ ମଣିଷ, ତା ପ୍ରତି ଯଦି ଅନ୍ୟାୟ ହୁଏ, ତା ପ୍ରତି ଯଦି କିଛି ଭୁଲ ଭାଲ, ତା ପ୍ରତି ଯଦି କିଛି ଆଟାକ୍ ହୁଏ, ସିଏ ଯାଏ ଥାନାକୁ, କୋର୍ଟ କଚେରୀ, ତା ନିଜ ସେଲ୍ଫ ଡିଫେନ୍ସ ପାଇଁ, ତା ନିଜ ପାଇଁ କେସ୍ କରିବା ପାଇଁ, ନ୍ୟାୟ ପାଇଁ। ବୁଝିପାରୁଛନ୍ତି? ଯଦି ଜଣେ ଭଲ ମଣିଷ ଉପରେ ଯଦି କିଛି ହୁଏ, ସିଏ ଥାନା ଯାଏ। କିନ୍ତୁ ଯଦି ଜଣେ ଗୋଟେ ଚୋର, ସିଏ ନିଜେ ଚୋରି କରିକି ଥାନା ଯିବ, ଆଜ୍ଞା ଆଉ ମୁଁ ଗୋଟେ କେସ୍ ପକେଇବା ପାଇଁ ଆସିଛି, ଚୋରି କେସ୍, ସେ ନିଜେ ଚୋରି କରିକି ଚୋରି କେସ୍ ପକେଇତେ ଯାଇଛି ଥାନା, କୋର୍ଟ କଚେରୀ, ଉକିଲ ସମସ୍ତଙ୍କୁ ଧନ ଦେଇକି କେସ୍ କରୁଛୁ, ଏଇଟା କେମିତି ଭ୍ୟାଲିଡ ହବ? ନିଶା ମହାରଣା, ତମେ ନିଜେ ଜାଣିଛ ଯେ ତମେ ଭୁଲ କାମ କହିଛ, ତମେ ଭୁଲ କାମ କରିଛ, ତମେ ଭୁଲ କଥା କହିଛ, ତମେ ଓଡ଼ିଶାବାସୀ ଯେତିକି ବି ଟୁକା ଫୁକା ସମସ୍ତଙ୍କୁ ଉଲ୍ଟା ପାଲ୍ଟା କଥା କହିଛ। ତମେ ତମ ସନି ଲିଓନି ବନି ଲିଓନି ସେସବୁ ବାଦ ମେ କଥା। ତମେ ଯେତିକି ବି ପଏଣ୍ଟ କଥା କହିଲି, ଓଡ଼ିଶା ତଳେ, ଓଡ଼ିଶାକୁ କେହି ଜାଣିନାହାନ୍ତି, ସବୁ ଟୋକା ଭଡୁଆ, ଏଇ ଯେ ସବୁ କଥା କହିଲ, ତମେ ନିଜେ ଜାଣିଛ ତମେ କେତେ ବଡ ଭୁଲ କଥା କହିଛ। ଏଇଟା ଛୋଟ ମୋଟ କଥା ନୁହେଁ। ତମେ ନିଜେ ଜାଣିଛ ଏଇଟା କେତେ ବଡ ଭୁଲ କଥା। ତ ତମେ ନିଜେ ଭୁଲ କରିକି ତମେ କେମିତି ଯାଇକି ଥାନାରେ ଯାଇକି ଏଫଆଇଆର, କୋର୍ଟ କଚେରୀ ଏସବୁ ପାଲା କରିପାରୁଛ? ମାନେ ତମେ ନିଜେ ଚୋର ହେଇକି ନିଜେ ଯାଉଛ କେସ୍ କରିବା ପାଇଁ। ଯଦି ତମ ଗାଣ୍ଡର ଦମ ଅଛି, ତମେ ଭିଡୁନ ଡାଇରେକ୍ଟ ସାମ୍ନା ସାମ୍ନି, ତମେ ଭିଡିଓ କର, ଡାଇରେକ୍ଟ କୁହ ଭିଡିଓ ଡାଇରେକ୍ଟ। ଯଦି ତମେ ଯେଉଠୁ କାହାଣୀ ଆରମ୍ଭ ହେଇଛି ସେଇ ଭାବରେ ଭିଡ ନା ଭାଇ। ଆ ଭିତରେ ଥାନା, କୋର୍ଟ କଚେରୀ, ପୁଲିସ, ଇଏ ସିଏ କାଇଁ ପୁରଉଛ ଆ ଭିତରେ? ତମେ ଜାଣିଛ ତମେ ଭୁଲ କହିଛ, ତମକୁ ରୋଷ୍ଟ ହେଲା, ତମେ ସେଇ ଜିନିଷରେ ଭିଡ ନା। ଥାନା, କୋର୍ଟ କଚେରୀ, ଆଇନ କାନୁନକୁ କାହିଁକି ଆ ଭିତରେ ଭିଡଉଛ? ଆଇନ କାନୁନକୁ ଭିଡେଇନେ ହଁ, ନହେଲେ ତମ ପାଖରେ ଧନ ଅଛି, ତମର ଭାଇ ଦୁନିଆ ଗଇତା ସେଟିଂ ଅଛି, ତମେ ନହେଲେ କିଛି ଛୋଟ ଦବ। କିନ୍ତୁ ତମେ ଏଇଟା ଭୁଲ କରୁଛ। ଆଉ ସବୁ ଲକ୍ଷ ଲକ୍ଷ ଲୋକ ବି ଜାଣିଛନ୍ତି ତମେ କଣ କରୁଛ କଣ ନାହିଁ। ମୋ ଜାଣିବାରେ ମୁଁ କିଛି ବି ଭୁଲ କରିନି। ମୁଁ ହକ୍ ଜିନିଷକୁ ହକରେ ରିପ୍ଲାଏ ଦେଇଛି। ତମେ ଜାଣିଛ ସଦାବେଳେ ଉଦିତ ଭାଇ ସତରେ ଚାଲେ, ନ୍ୟାୟରେ ଚାଲେ।
ସେ ଚାହେ କିଛି ବି ହଉ, ଯଦି ଏ କଥା ପାଇଁ ମୋର କିଛି ହୁଏ କି କିଛି ବି, ମୁଁ ଆକ୍ସେପ୍ଟେଡ, କାହିଁକିନା ମୁଁ ହକରେ ଅଛି। ହକରେ ଛାତି ପିଟିକି, ଛାତି ଫୁଲେଇକି ଚାଲିଲି ମୁଁ। ଲକ୍ଷେ ଲକ୍ଷେ ଲୋକ ମୋ ପଛରେ ଅଛନ୍ତି, ଲକ୍ଷେ ଲକ୍ଷେ ଲୋକ ମୋ ସପୋର୍ଟରେ ଅଛନ୍ତି। ପବ୍ଲିକ ଜାଣିଛନ୍ତି ନା ମୁଁ ଠିକ କି ଭୁଲ, ବାସ୍ ସେତିକି କାଫି ମୋର। ବାକି ସେ ଆଇନ କାନୁନ ପ୍ରଶାସନ ସିଏ ତ ଛାଡ଼, ତା ଭିତରେ ପଇସା ପତ୍ର ଦେଇକି ଦଲାଲି କାମ ହେଇଯିବ ସବୁ, ସେ କଥା ଛାଡ଼। ମୁଁ ଫସିବି କି ଯାହା ହବ ସେଟା ଅଲଗା ଦୁସରା କଥା, କିନ୍ତୁ ଲୋକ ଜାଣିଛନ୍ତି ନା ମୁଁ ଠିକରେ ଅଛି, ଲୋକଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ସେତିକି ମୋ ପାଇଁ କାଫି। ଆଉ ଗୋଟେ ସବୁଠୁ ବଡ ଜିନିଷ, ଏ ଉଦିତ ଯଦି ଡରେ କେବଳ ଉପରବାଲାକୁ, ଖୁଦାକୁ। ଏ ଦୁନିଆରେ ମୁଁ କାହାକୁ ବି ଡରେନି କେବଳ ଖୁଦା ଛଡା। ମୁଁ ଯଦି ଅଜାଣତରେ କେବେ ମୁଁ ନିଜ ତରଫରୁ ଭୁଲ ଭାଲରେ ବି କିଛି ମିଷ୍ଟେକ୍ କରିଦିଏ ନା, ଭୁଲ ଭାଲରେ ବି କିଛି ଗଲତି କରିଦିଏ ନା, ମୋର ତ ଯାହା ହବ ସେ କଥା ପଛର, କିନ୍ତୁ ମୁଁ ଯେ ଭୁଲ କରିଛି ତା ପାଇଁ ଉପରବାଲାକୁ ମୁଁ କଣ ଜବାବ ଦେବି? ଉପରବାଲାକୁ ମୁଁ ମାନେ ବୁଝୁଛ ନା କଣ ତାକୁ କେମିତି ଫେସ୍ କରିବି? ମୋ ସବୁଠୁ ବଡ ଫିୟର, ମୋ ସବୁଠୁ ବଡ ଡର ସେଇଟା। ମୁଁ ଯଦି ଡରେ କେବଳ ଗୋଟେ ଲୋକ, ସେଇଟା ଉପରବାଲା। ଉପରବାଲା ଛଡା ଏ ଦୁନିଆରେ ମୁଁ କାହାକୁ ବି ଡରେନି। ସେଇ ସବୁଠୁ ବଡ ମୋ ପାଇଁ, ତାକୁ ହିଁ ମୁଁ ସବୁଠୁ ବେଶୀ ଡରେ। ଯଦି ମୁଁ କେବେ କିଛି ଭୁଲ କରିଦିଏ, ମୁଁ ସଦାବେଳେ ମୋ ଭିତରେ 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 ମୁଁ ମୋ ନିଜକୁ କୋସେ ଯେ ମୁଁ ଯେ ଜିନିଷ କରିଦେଲି, ଯାହା ବି କିଛି ଦଣ୍ଡ ମୁଁ ତ ସେସବୁ ଫେସ୍ କରିବି, କିନ୍ତୁ ଉପର ତାକୁ କଣ ଜବାବ ଦେବି? ବାକି କିଏ କଣ ମୋ ବାଳ ଛୋଡ଼ିବ, କିଏ କଣ ମୋ ବାଳ କରିବ, କିଏ ଯାହା ବି କିଛି କରିବ, ଯାହା କରିବାର ଅଛି କର, ତା ହାତ ଅଛି ମୋ ଉପରେ। I am blessed. ଆଉ ତମ ସମସ୍ତଙ୍କୁ ରୋଷ୍ଟ ଭିଡିଓ କେମିତି ଲାଗିଲା? ମୁଁ ଭାବିନଥିଲି, କାହିଁକିନା ଏ ରୁମରେ ଏମିତି ରୋଷ୍ଟ ଭିଡିଓ ମୁଁ କରିନଥିଲି ନା, ତ ଏଇ ରୋଷ୍ଟ ଭିଡିଓ ତମ ସମସ୍ତଙ୍କୁ କେମିତି ଲାଗିଲା? କେମିତି ଲାଗିଲା ମୁଁ ଜାଣି ସାରିଛି କମେଣ୍ଟ ଫମେଣ୍ଟରେ ଦେଖି, କିନ୍ତୁ ଆଉ ଗୋଟେ ବହୁତ ବଡ ସରପ୍ରାଇଜ, ବହୁତ ବଡ ସରପ୍ରାଇଜ ତମମାନଙ୍କ ପାଇଁ। ବର୍ତ୍ତମାନ ଟାଇମ ଚେଞ୍ଜ ହେଇଗଲାଣି, ଟାଇମ ଆସିଗଲାଣି ସେ ଜିନିଷ ପାଇଁ। ତମ ସମସ୍ତଙ୍କୁ ଏଇଟା ଏଇ ବ୍ଲଗରେ ନୁହେଁ, ଏଇ ବ୍ଲଗରେ ତମମାନଙ୍କୁ କହିଦେଲେ ତମେ ସବୁ ଜାଣିଯିବ। ନେକ୍ସଟ ବ୍ଲଗରେ ବହୁତ ବଡ ସରପ୍ରାଇଜ ଅଛି ତମମାନଙ୍କ ପାଇଁ, ତମମାନେ ଖୁସି ହେଇଯିବ। ଏଇ ଜିନିଷଟା ତମମାନଙ୍କ ପାଇଁ, ତମମାନେ ଆହୁରି କ୍ୱାଲିଟି ଜିନିଷ ଦେଖିବ। ମାନେ ଏଇଟା ଗୋଟେ ବହୁତ ହି ବଡ ସରପ୍ରାଇଜ। ଏତେ ମାନେ ଆଜି ପର୍ଯ୍ୟନ୍ତ ଆରମ୍ଭରୁ ନେଇକି ଏତେ ପର୍ଯ୍ୟନ୍ତ ମୁଁ ସେ ଜିନିଷ କରିନଥିଲି, ବର୍ତ୍ତମାନ ସେ ଜିନିଷ ହବ। ଆଉ ସେ ଜିନିଷ ଅଲଗା ପ୍ରକାର, ଆଉ ସିନ୍ ବି ବହୁତ ଖରାପ ହବ। ଏବେ ମାହୋଲ ଗରମ ହବା ପାଇଁ ଯାଉଛୁ ଧୀରେ ଧୀରେ, ରେଡି ଥାଅ। ମୁଁ ବହୁତ ଭୟଙ୍କର ରୂପ ନେଇକି ଆସୁଛୁ, ଆଉ ଯେ ଜିନିଷ, ଯେ ସରପ୍ରାଇଜ, ସେଟା ବି ତମମାନେ ଦେଖିବ, ବାସ୍ ଅପେକ୍ଷାରେ ଥାଅ। ଆଉ ବାକି କଣ କହିବି? ବାକି ତମମାନେ ସବୁ ଭିଡିଓ ଦେଖିଲ, ତମମାନେ ଜାଣିଛ। ମୋର ସବୁଠୁ ବଡ କଥା, ମୋଠୁ କେହି ବି ଇନ୍ସପାୟାର ହୁଅନି। ବାସ୍ ମୁଁ ଯେ କଥାଟା କହୁଛି, ମୋ କଥାକୁ ବୁଝ। ମୁଁ କହୁନି ତମମାନେ ମୋ ଭଳିଆ ହୁଅ, ମୁଁ ଯେମିତି କାମ କରୁଛି, ନା ସେମିତି ନୁହେଁ। ମୁଁ ମୋଠୁ ଇନ୍ସପାୟାର ହୁଅନି ତମମାନେ, ବାସ୍ ମୁଁ ଯେ କଥା କହୁଛୁ, ମୁଁ ଯାହା ବି କିଛି ମୋ ଇମୋସନ୍ସ, ମୁଁ ଯାହା ବି କିଛି ତମକୁ ବୁଝଉଛୁ, ସେ ଜିନିଷକୁ ବୁଝ ଆଉ ନିଜ ଲାଇଫକୁ ଧୀରେ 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 ସଜାଡ଼ିକି ଚାଲ। ମୁଁ ଯେମିତି ହଉଛି ସେମିତି ହବା, ମୁଁ କାହାକୁ ସେମିତି କେହି ହୁଅନି। ମୁଁ ବହୁତ ରିସ୍କ ଆଉ ମୁଁ ବହୁତ କିଛି ଟେନସନ, ବହୁତ କିଛି ପ୍ରୋବ୍ଲେମ ଫେସ୍ କରିକି ମୁଁ ଏସବୁ କାମ କରୁଛୁ, ତମେ ବୁଝିପାରିବନି ସେସବୁ। ତ ମୋଠୁ ଇନ୍ସପାୟାର ହୁଅନି, ମତେ ବାସ୍ ବୁଝ। ବାକି ସେ ସରପ୍ରାଇଜ ଆସୁଛୁ ନେକ୍ସଟ ବ୍ଲଗରେ, ଅପେକ୍ଷାରେ ଥାଅ। Thank you so much. दुआ में याद रखना, ତମମାନଙ୍କୁ ଭଲ ପାଇବା ଏମିତି ଥାଉ। ଜୟ ହିନ୍ଦ।